ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କହିଥିଲି ଆପଣମାନଙ୍କୁ ମୁଁ ଏତେ ସାରା ସପିଂ କ'ଣ ପାଇଁ କରୁଛି। ମୁଁ ବି ଦେଖିଥିଲି ମୋର ଗୋଟେ ଭିଡ଼ିଓରେ କ'ଣ କ'ଣ ସପିଂ କରିଥିଲି। ଚାଲନ୍ତୁ, ଆଗକୁ ମୋ ଦିଅରର ବାହାଘର ଅଛି, ସେଇଥିପାଇଁ ଆମର ଏତେ ସାରା ସପିଂ ଚାଲିଛି। ମୁଁ କିଛିଟା ସପିଂ କରିଛି, ଚାଲନ୍ତୁ ମୁଁ ଦେଖେଇବି। ମୁଁ ଶାଢ଼ୀ ଦେଇଥିଲି ସିଲେଇ କରିବା ପାଇଁ, ବ୍ଲାଉଜ୍। ମୋ ଶାଢ଼ୀର ବ୍ଲାଉଜ୍ ବି ସିଲେଇ ହେଇଯାଇଛି। ମୁଁ କେମିତି ଡିଜାଇନ୍ ସିଲେଇଛି, ବ୍ଲାଉଜ୍ର ଡିଜାଇନ୍ କେମିତି ହେଇଛି ଦେଖିବି ଓ ମୁଁ ମୋର ମେକଅପ୍ ଜିନିଷ କ'ଣ କ'ଣ କିଣିଛି ମୋ ପାଇଁ, ମୋ ପୁଅ ପାଇଁ ଡ୍ରେସ୍ କିଣିଛି। ଚାଲନ୍ତୁ ଦେଖିବା। ଏଇଠି ସବୁ ମୁଁ ରଖିଦେଇଛି, ଦେଖନ୍ତୁ ସାଙ୍ଗମାନେ। ଏଇଠି ଶାଢ଼ୀ ଅଛି ଜରିରେ, ଏଇ ଜରିରେ ପୁଅର ଡ୍ରେସ୍ ଅଛି। ଚାଲନ୍ତୁ ଦେଖିବା, କାଢ଼ିକି ମୁଁ ଗୋଟେ ଗୋଟେ ଦେଖେଇଦେବି ଆପଣମାନଙ୍କୁ, ଦେଖିବେ। ଚାଲନ୍ତୁ, ମୁଁ ଦେଖୁଛି ଏବେ ମୋର ଗୋଟେ ଗୋଟେ ଜିନିଷ, ମୁଁ କ'ଣ କ'ଣ ସବୁ ସପିଂ କରିଛି। ଚାଲନ୍ତୁ ଦେଖିବା। ଦିଅରର ବାହାଘର ଅଛି, ସେଇଥିପାଇଁ ଏତେ ସାରା ସପିଂ। ଏ ହେଉଛି ମୋର ନେଲ୍ ପଲିସ୍, ଦୁଇଟା କିଣିଛି, ଗୋଟେ ରେଡ଼୍ କଲର୍ର, ଗୋଟେ ପିଙ୍କ ଟାଇପ୍ର। ମେହେନ୍ଦି, ଦୁଇଟା ମେହେନ୍ଦି କିଣିଛି। ଗୋଟେ ହେୟାର କ୍ଲିପ୍, ଷ୍ଟୋନ୍ର ଟିକିଲି। ବାହାର କରିନି, ଭିତରୁ ଅଛି ଦେଖନ୍ତୁ। ଚୁଡ଼ି ମୋ ପାଇଁ ଭେଲଭେଟ୍ର ଚୁଡ଼ି, ଶାଢ଼ୀ ମ୍ୟାଚିଂର। ଏ ଗୋଟେ ରିଙ୍ଗ। ଇଏ ବି ଗୋଟେ ଚୁଡ଼ି ଗୋଲ୍ଡେନ୍ କଲର୍ର, ଯେଉଁ ଶାଢ଼ୀରେ ବି ପିନ୍ଧିପାରିବା ଆମେ, ସେଇଥିପାଇଁ ଗୋଲ୍ଡେନ୍ କଲର୍ ଚୁଡ଼ି। ଏ ବକ୍ସ ଭିତରେ ବି ମୁଁ ରଖିଦେଇଛି ଅଧା ଅଂଶ। ଇଏ ବି ଗୋଟେ ଚୁଡ଼ି କିଣିଛି, କଲର୍ କଲର୍ ହେଇଛି, ସବୁ ଶାଢ଼ୀରେ ଇଏ ମ୍ୟାଚିଂ ହେବ। ମୋର ଶାଢ଼ୀ କ୍ଲିପ୍ ଏଇଟା ବି ମୁଁ ଆଣିଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ ମୋର ଶାଢ଼ୀ କ୍ଲିପ୍ଟା। ଏଇଟା ଅଛି କମର ପଟି। ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ମିଶୋରୁ। ଷ୍ଟୋନ୍ର ପୁରା ସିମ୍ପଲ୍ ଡିଜାଇନ୍, ଖାଲି ଷ୍ଟୋନ୍ ପଡ଼ିଛି, ଆଉ କିଛି ନାହିଁ। ଚେନ୍ ସିଷ୍ଟମ୍ର। 90 ଟଙ୍କା ପଡ଼ିଥିଲା, ନା ନାଇଁ, 111 ଟଙ୍କା ପଡ଼ିଥିଲା ଏଇଟା। ଦେଖନ୍ତୁ, ଷ୍ଟୋନ୍ ପଡ଼ିଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ମଙ୍ଗଳସୂତ୍ର, ଡିଜାଇନଟା ଭଲ ଲାଗିଲା, ସେଥିପାଇଁ ନେଇକି ଆସିଛି। ସିମ୍ପଲ୍ ଡିଜାଇନ୍, ଭଲ ଲାଗୁଛି, ଦେଖନ୍ତୁ।
ଚୁଡ଼ି। ଏଠି ଅଛି ଗୋଟେ ଚୁଡ଼ି ଗୋଲ୍ଡେନ୍ କଲର୍ର। ଏଇଟା ମୁଁ ଘରୁ ଆଣିଥିଲି, ଗାଁରୁ ଆମର। ଗୋଲ୍ଡ କଲର୍ ଚୁଡ଼ି। ମୁଁ ଅଧିକ କିଣିଛି ଚୁଡ଼ି, ଖାଲି ସବୁ ଶାଢ଼ୀରେ ମ୍ୟାଚିଂ ହେବ ଯେମିତି ସେମିତି। ଚାଲନ୍ତୁ, ମୁଁ ତ ଦେଖିଦେଲି ମୋର ଯେତିକି ମେକଅପ୍ ଜିନିଷ, ଶାଢ଼ୀ ଦେଖିବା ଏବେ। ଚୁଡ଼ି, କ୍ଲିପ୍, ନେଲ୍ ପଲିସ୍ ସବୁ ତ ମୁଁ ଦେଖେଇଦେଲି। ଚାଲନ୍ତୁ, ଏବେ ମୁଁ ମୋର ଶାଢ଼ୀ ଦେଖିବି ଓ ପୁଅ ଡ୍ରେସ୍ ଦେଖିବା। ମୁଁ ଦୁଇଟା ଶାଢ଼ୀ କିଣିଛି। ଦେଖନ୍ତୁ, ଫଲ୍ସ ପକେଇବାକୁ ଦେଇଥିଲି, ସୁନ୍ଦର ଫଲ୍ସ ବି ପକେଇ ଦେଇଛି। ଇଏ ହେଉଛି ମୋର ଶାଢ଼ୀ। ମୁଁ ଆଉ ଖୋଲିବିନି ପୁରା, କାହିଁକିନା ପୁଅ ଆସିଲେ ମୋତେ ଫୋଲ୍ଡିଂ କରିବାକୁ ଦେବନି ଆଉ। ଶାଢ଼ୀର ବର୍ଡ଼ର ବହୁତ ସୁନ୍ଦର ଭାବରେ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଛି, ବହୁତ କାମ ହେଇଛି ଶାଢ଼ୀରେ, ବଢ଼ିଆ ଲାଗୁଛି। ମୋ ଚୁଡ଼ି ଟିକେ ମ୍ୟାଚିଂ ହେଉନି ଶାଢ଼ୀରେ ଯେ, କ'ଣ କରିବା, ପିନ୍ଧିଦେବା ଆଉ। ଶାଢ଼ୀର ଚୁଡ଼ି ଜମା ମ୍ୟାଚିଂ ହେଉନି। ଏଇଟା ରାଣୀ କଲର୍ ହେଇଗଲା, ଆର ଶାଢ଼ୀର ଗୋଟେ ଅଲଗା କଲର୍, ଚୁଡ଼ିର ଗୋଟେ ଅଲଗା କଲର୍ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ କଲର୍ ହେଇଗଲା। ତାହେଲେ ଏଇ ଶାଢ଼ୀର ବ୍ଲାଉଜ୍ ଡିଜାଇନ୍ ମୁଁ ଦେଖେଇ ଦେଉଛି। ଏ ହେଉଛି ମୋର ଶାଢ଼ୀର ବ୍ଲାଉଜ୍ କଟିଂ। ଏଇଟା ହେଉଛି ପଛପଟେ, ବହୁତ ସୁନ୍ଦର ଭାବରେ ସିଲେଇ ହେଇଛି ଡିଜାଇନଟା। ଏଇଟା ହେଉଛି ହ୍ୟାଣ୍ଡ, ହାତ ଡିଜାଇନଟା ଦେଖନ୍ତୁ, ଡାଇମଣ୍ଡ କଟିଂ ହେଇଛି ହାତରେ। ଏଠି ଡିଜାଇନ ପଡ଼ିଛି ଫୁଲ ଟାଇପ୍ର। ଲେସ୍ ପଡ଼ିଛି ପଛପଟେ ଶାଢ଼ୀ ବ୍ଲାଉଜରେ। ଏଇଟା ଗୋଟେ ଫୁଲ ଟାଇପ୍ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଷ୍ଟୋନ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲାଉଜ୍ ଡିଜାଇନଟା କମେଣ୍ଟ କରି ଜଣାଇବେ। ଇଏ ବି ଗୋଟେ ଶାଢ଼ୀ ପାଟ ମଡ଼େଲର, ଗୋଲ୍ଡ ଆଉ ବ୍ଲୁ କଲର୍। ୟାର ବ୍ଲାଉଜ୍ ଏଇଟା ବି ସିଲେଇବାକୁ ଦେଇଥିଲି। ବଢ଼ିଆ ଡିଜାଇନ୍ ହେଇଛି ବେକ କଟିଂଟା, ପଛପଟେ ବ୍ୟାକ୍ ସାଇଡ଼୍ କଟିଂ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ମୋର ଏମିତି ଡିଜାଇନ୍ ଜମାରୁ ନଥିଲା, ସେ ନିଜ ଇଚ୍ଛାରେ ଏଇ ଡିଜାଇନଟା କରିଦେଇଛନ୍ତି ସେ ଦିଦି, ବଢ଼ିଆ କରିଛନ୍ତି। ଦେଖେଇଦେଲି ମୁଁ ମୋ ଶାଢ଼ୀ ବ୍ଲାଉଜ୍। ଚାଲନ୍ତୁ ଦେଖିବା ପୁଅର ଡ୍ରେସ୍। ଏଇଟା ଆଣିଛନ୍ତି ସାର୍, ସାର୍ଙ୍କ ପାଇଁ ସକ୍ସ, 3 ହଳ ସକ୍ସ। ତାଙ୍କ ପାଇଁ ସେ ଡ୍ରେସ୍ ବି କିଣି ନାହାନ୍ତି, ଆଜି କିଣିକି ଆଣିବେ। ଆଣିଲେ ମୁଁ ଆପଣମାନଙ୍କୁ ଦେଖିବି ସାର୍ଙ୍କର ଡ୍ରେସ୍ ବି। ଏ ହେଉଛି ପୁଅର ଡ୍ରେସ୍। କେମିତି ଲାଗୁଛି? ଏ ବାନେନ୍ ଅଛି ଭିତରେ। ତାପରେ ଏଇଟା ତାର ଜ୍ୟାକେଟଟା, କଟ୍ ସିଷ୍ଟମ୍। ବହୁତ କଷ୍ଟରେ ମିଳିଲା। ଗୋଟେ 7-8ଟା ଦୋକାନ ଆମେ ବୁଲିଥିବୁ ଏ ଡ୍ରେସ୍ ପାଇଁ। ତାର ସାଇଜ୍ ଜମା ମିଳୁନଥିଲା, ସବୁ ବଡ଼ ବଡ଼ ସାଇଜ୍ ଥିଲା। ଏଇଟା ହେଉଛି ୱାନ୍ ସାଇଜ୍ ତାର, ତାକୁ ପୁରା ଫିଟିଂ ଅଛି ଏ ପ୍ୟାଣ୍ଟ। ପୁଅର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍କୁ ପିଙ୍କ, ଏ ଗୋଟେ ରୋଜ୍ ଦେଇଛି ଗୋଲ୍ଡେନ୍ କଲର୍ର, ପୁଣି ନାଲି।
ଆଉ ଗୋଟେ ଡିଜାଇନ୍। ଦେଖିଦେଲି ଆପଣମାନଙ୍କୁ ମୋର ସବୁ ଯାକ ଜିନିଷ। ସବୁଠୁ ଭଲ ଲାଗୁଛି ମୋ ପୁଅର ଡ୍ରେସ୍, ପୁରା ଫିଟିଂ ହେଇକି ଅଛି। ତାକୁ ତା ସାଇଜ୍ର ମିଳିବା ବହୁତ କଷ୍ଟ ନା, ସେଇଥିପାଇଁ ଦେଖନ୍ତୁ ପୁରା ହିରୋ ଦେଖାଯିବ, ହିରୋ ପରି। ଛୋଟା ପକେଟ ବଡ଼ା ଧମାକା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।